ଗୋଟେ ପ୍ରଶ୍ନ ଅଛି କଣ ନା x square is equal to ପିଲେ କଣ y plus 2, y square is equal to କଣ x plus 2 ହେଲେ 4xy minus x cube minus y cube ର ମାନଟା କେତେ? ଚାରିଟା ଅପସନ ଆମ ପାଖରେ ପିଲେ କଣ 1, 0, -1, x ବା 1, 0, -1 ଆଉ ଦେଲା କେତେ x ଦେଲା। ତାହେଲେ ପିଲେ ଆମକୁ ପ୍ରଶ୍ନଟି ପଚାରିଛି କଣ 4xy minus x cube minus y cube। ଆର ପିଲେ ଯଦି ଆମେ ଉତ୍ପାଦ ନିରୂପଣ କରିବା, ଏଟା ପିଲେ କଣ ଆସିବ? 4xy minus ଟା ଆମେ କମନ ନେଇଯିବା ଏ ଦିଟାରୁ, ତାହେଲେ କଣ ଆସିବ ନା x cube plus ପିଲାମାନେ କଣ ନା y cube। ଅର୍ଥାତ୍ ପିଲେ ଦେଖ ଏଠି 4xy minus ପିଲେ x cube plus y cube ର ଆମେ ଫର୍ମୁଲାଟା ପିଲାମାନେ କଣ ନା a cube plus b cube ର ଉତ୍ପାଦୀକରଣ ସୂତ୍ରଟା ଆମେ ମନେ ପକେଇବା। ତାହେଲେ a cube plus b cube ର ସୂତ୍ର କଣ? A plus b whole a square plus b square plus minus କଣ a b। ତାହେଲେ ସେଇ ସୂତ୍ର ଅନୁସାରେ ପିଲେ ଏଠି କଣ ହବ ଏଇଟା ନା x plus y into ପିଲେ କଣ x square plus y square minus କଣ xy। ତା ମାନେ ଆମକୁ ପିଲେ ଏଇ ଦିଟା ଜିନିଷ ଯୋଉ ଦତ୍ତ ଅଛି ସେଇଥିରୁ ଆମକୁ କଣ ବାହାର କରିବା ପାଇଁ ପଡିବ? X plus y, ଆଉ ଗୋଟେ x square plus y square, ଆଉ ଗୋଟେ ପିଲାମାନେ କଣ xy। ଏଠି ବି xy ଦରକାର, ଏଠି ବି xy ଦରକାର। ତାହେଲେ ମୋଟାମୋଟି ଆମକୁ ତିନିଟା ଜିନିଷ ପିଲେ ଦରକାର। ଗୋଟେ x plus y ବାହାର କରିବା ଦରକାର, ଆଉ ଗୋଟେ x square plus y square ବାହାର କରିବା ଦରକାର, ଆଉ ଗୋଟେ ପିଲାମାନେ କଣ ନା xy ବାହାର କରିବା ଦରକାର। ଏଇ ତିନିଟା ଜିନିଷ ପିଲା ଆମେ ବାହାର କରିବା ପାଇଁ ଯିବା। ଦେଖ ତାହେଲେ ଆମକୁ ପିଲେ ଯୋଉ ଦେଲା x square is equal to y plus 2 ଏବଂ y square is equal to x plus 2, ଆମେ କଣ କରିଦବା ନା ଏଇଟାରୁ ପିଲେ ଆମେ ଏଇଟାକୁ ପିଲେ କଣ କରିଦବା? ଫେଡ଼ିଦବା। ହେଲା, ଯଦି ଏଟାକୁ ଆମେ ଇକ୍ୱେସନ 1, ଏଟାକୁ ଆମେ ଇକ୍ୱେସନ 2 ଧରିବା, ତାହେଲେ 1 ରୁ 2 କି ଆମେ କଣ ପିଲେ କରିବା ନା ବିୟୋଗ କରି ଦବା ବା ଫେଡ଼ି ଦବା। ତାହେଲେ ଦେଖ ପିଲେ, ତାହେଲେ x square is equal to ପିଲେ y plus 2, ଆଉ ଗୋଟେ ପିଲେ କଣ ଅଛି y square is equal to କଣ ଅଛି ନା x plus 2। ଆମେ ବିୟୋଗ କରିଦବା। ହେଲା, ଯଦି ଆମେ ବିୟୋଗ କରୁଛେ ପିଲେ ଏଟା ପିଲେ କଣ ହେଇଯିବ ମାଇନସ, ଏଟା କଣ ହେଇଯିବ ପିଲାମାନେ ମାଇନସ, ଏଟା ହେଇଗଲା ମାଇନସ। ତାହେଲେ ଦେଖ ଆମ ପାଖରେ କଣ ଉପଲବ୍ଧ ହେଲା ନା x square minus y square is equal to ପିଲେ ଦେଖ ପ୍ଲସ 2 ମାଇନସ 2 କଣ ହେଇଯିବ? କ୍ୟାନସଲ ହେଇଗଲା। ତାହେଲେ ରେଜଲ୍ଟ କଣ ଆସିଲା ଏଠି? Y minus ପିଲାମାନେ କଣ x। ତାପରେ ଏଠି ପିଲା ଆମେ କଣ କରିବା କୁ ନା a square minus b square ଅନୁସାରେ କଣ କରିବା? ଭାଙ୍ଗି ଦବା। ତାହେଲେ x square minus y square କୁ ଯଦି ଆମେ a square minus b square ଫର୍ମୁଲାରେ ଯିବା, ତାହେଲେ ପିଲା ଆମକୁ କଣ ମିଳିବ? ତାର ଯଦି ଆମର ଆସିବ x plus y into x minus y। ଏଠୁ ପିଲେ ଦେଖ ଯୋଉ y minus x ଅଛି, ଆମେ କଣ କମନ ନବା? ଗୋଟେ ମାଇନସ ଟେ କମନ ନେଇ ପାରିବା। ମାଇନସ ଟେ କମନ ନେଲେ ମାଇନସ x ଟା ପିଲେ କଣ ହେଇଯିବ? ପ୍ଲସ। ଏଇଟା ପ୍ଲସ y ଟା କଣ ହେଇଯିବ? ମାଇନସ। ତାହେଲେ x minus y। ତାହେଲେ ଦେଖ ପିଲେ ଆମର x plus y ଆମର ଦରକାର ଅଛି ଗୋଟେ, ଆମେ ଏଠି ଲେଖିଥିଲେ କୋଉଠି ପିଲେ x plus y ଦରକାର ଅଛି। ତାହେଲେ ଏଠୁ ପିଲେ x plus y ର ମୂଲ୍ୟଟା କେତେ ହବ ନା ଏପଟେ ଅଛି ପିଲେ minus all of x minus y, ଏଇ ଯୋଉ x minus y ଟା ଏପଟେ ଗୁଣା ହେଇକି ଥିଲା, ଏଟା ଏପଟକୁ ଆସିଲେ କଣ ହବ? ରହିଲା x minus y is equal to result ପିଲେ କେତେ ହବ? ମାଇନସ 1। ତା ମାନେ ଆମର x plus y ର ମୂଲ୍ୟଟା ପିଲେ କେତେ ବାହାରିଲା? ମାଇନସ 1। ଆମକୁ ଏଇ ଜିନିଷଟା ମିଳିଗଲା। କେତେ ମିଳିଲା? ମାଇନସ 1। ତାପରେ ପିଲାମାନେ ଦେଖ ଆମର ଗୋଟେ କଣ ଦରକାର ଅଛି ନା x square plus ପିଲାମାନେ କଣ y square. ତାହେଲେ ଏଇଟା ଆମେ କେମିତି ପାଇପାରିବା ଚିନ୍ତା କରିବ। X square ଅଛି, y square ଅଛି, ଆମେ ପିଲେ କଣ କରିବା ତାକୁ ମିଶେଇ ଦବା ନା ନାଇଁ? ତାହେଲେ ଆମେ ଏଠି ଯୋଉ ଇକ୍ୱେସନ ମାର୍କିଂ କରିଛେ 1 ଆଉ 2 କୁ କଣ କରିବା? ମିଶେଇ ଦବା। ତାହେଲେ x square plus y square is equal to ଏଟା ମିଶେଇ ଦିଅ ପିଲେ, ଏଟା y plus x by x plus y, x plus y, ଇଏ 2 plus 2 ପିଲେ କେତେ ଆସିବ? 4 ଆସିଗଲା ନା ନାଇଁ? ଏବେ ଆମର ଦେଖ x plus y ର ରେଜଲ୍ଟ ଆମେ ଏଠି ବାହାର କରିଛେ କେତେ ବାହାର କରିଛେ? ମାଇନସ 1। ତାହେଲେ ଏଠି ଆମେ ମାଇନସ 1 ବସେଇ ଦେଲେ, ମାଇନସ 1 ପ୍ଲସ ପିଲେ କେତେ ଆସିଲା? 4। 4 ମାଇନସ 1 କେତେ ଆସିଲା? 3। ତା ମାନେ ଆମକୁ ବର୍ତ୍ତମାନ ପାଇଁ ସେକେଣ୍ଡ ଜିନିଷଟା ଯାହା ଦରକାର ଥିଲା ତା ସେଟା ବି ମିଳିଗଲା। ତାହେଲେ x square plus y square ପିଲେ କେତେ ଆସିଲା ନା ଆମର ଆସିଲା 3 ଆସିଲା। ଦୁଇଟା ଜିନିଷ ଆମେ ପାଇଗଲେ।
ତାପରେ ପିଲାମାନେ, ଆମର କଣ ଦରକାର ନା x y ଟା ଆମର ଦରକାର। ଦେଖ ପିଲେ, ଆମେ x plus y ଆମ ପାଖରେ ଉପଲବ୍ଧ ହେଲା x square plus y square ଆଉ ଗୋଟେ x plus y। ତା ଦେହରୁ ପିଲେ ଆମେ କଣ ବାହାର କରିବାର ଅଛି ନା xy ବାହାର କରିବାର ଅଛି। ତାହେଲେ ଆମେ ପିଲେ ଗୋଟେ ପଢିଛେ କଣ ନା a plus b ର whole square is equal to କଣ? A square plus b square plus 2ab। ସେଇଥିରେ ପିଲାମାନେ ଦେଖ, ତାହେଲେ a plus b ର whole square is equal to a square plus b square plus 2ab। ଆମର ପିଲାମାନେ ଦେଖ, a plus b ଉପଲବ୍ଧ ଅଛି, a square plus b square ବି ଅଛି। ଆମର କଣ ଦରକାର ପିଲେ? ab ଦରକାର। ତାହେଲେ ଆମେ ଯଦି 2ab ର ମୂଲ୍ୟଟା ବାହାର କରିଦବା, ତାହେଲେ ଆମର କଣ ବାହାରିଲେ? ତାପରେ ଆମେ ab ବାହାର କରିଦେଇ ପାରିବା। ତାହେଲେ ଏଠି 2ab ଟା କେତେ ହବ ନା ଏଇ ଯୋଉ a square plus b square ଟା ଆର ପଟକୁ ଗଲେ କଣ ହବ ପିଲାମାନେ? ବିୟୋଗ କରାହବ। କଣ କରାହବ? ବିୟୋଗ କରାହବ। ତାହେଲେ ସେଇ କଥାଟା ଆମେ ଲେଖିଦବା, ହେଲା। ତାହେଲେ ଆମର x square plus y square plus 2xy is equal to ପିଲେ କେତେ? X square plus y square plus 2xy। କାହାର ଫର୍ମୁଲା?
X
x plus y ର ହୋଲ ସ୍କୋୟାର। ତାହେଲେ x plus y ର ହୋଲ ସ୍କୋୟାର ହେଲା। ତାହେଲେ ପିଲାମାନେ ଏଠି ଦେଖ, x square plus y square ର ମୂଲ୍ୟ ଆମେ ଜାଣିଛେ। କେତେ ଜାଣିଛେ ପିଲେ ଏଠି? 3। 3 ପକେଇ ଦିଅ ଏଠି, ହେଲା। ତାପରେ 2xy ଆମେ ଜାଣିନେ, ଆମେ xy ର ମୂଲ୍ୟଟା ହିଁ ବାହାର କରିବା ପାଇଁ ଯାଉଛେ। ତାହେଲେ 2x କଣ ହେଲା? Y is equal to x plus y ର ହୋଲ ସ୍କୋୟାର। X plus y ଆମର କେତେ ବାହାରିଛି ପିଲାମାନେ? ମାଇନସ୍ 1 ନା ନାଇଁ? ତାହେଲେ ଏଠି ପକେଇଦେଲ ମାଇନସ୍ 1 ର ସ୍କୋୟାର। ତାହେଲେ ପିଲାମାନେ, 2xy is equal to minus 1 ର ବର୍ଗ କେତେ ପିଲେ? 1। ଇଏ ଯୋଉ 3 ଟା ଏପଟେ ଅଛି, ଏଇଟା ଆର ପଟକୁ ଗଲେ କଣ ହବ? 1 ମାଇନସ୍ କେତେ ହେଇଗଲା? 3। ତାହେଲେ 2xy is equal to ପିଲେ 1 minus 3 କେତେ? Minus 2. Then xy is equal to କେତେ?
Minus 2 by 2 equal to
Minus 2 by କେତେ? 2 is equal to କେତେ ହେଲା? Minus 1. ତାପରେ ତାହେଲେ ଆମର ଏଠି xy ବି ମିଳିଗଲା। କେତେ ମିଳିଗଲା? ମାଇନସ୍ 1। ତାହେଲେ ଯୋଉ ତିନିଟା ଜିନିଷ ଆମର ଦରକାର ଅଛି ତାର ମୂଲ୍ୟ ବାହାର କରିବା ପାଇଁ, ସେ ତିନିଟା ଜିନିଷ ଆମେ ପାଇଗଲେ ନା ନାଇଁ? ତାହେଲେ ଏବେ ଆମେ ଆର ମୂଲ୍ୟଟା କେତେ ଜାଣିବା। ତାହେଲେ ଆମକୁ କଣ ବାହାର କରିବାର ଅଛି? ତାହେଲେ 4xy minus ପିଲେ ଯୋଉ x cube minus କଣ ଥିଲା? Y cube. ଆମେ ପରବର୍ତ୍ତୀ ଅବସ୍ଥାରେ ତାର ଉତ୍ପାଦକ ବିଶ୍ଳେଷଣ କରି କଣ ପାଇଛେ? 4xy minus x plus y into x square plus y square minus xy। ଏଟା ହିଁ ଆମେ ମୂଲ୍ୟ ବାହାର କରିବା। ଏଟା କରିବା ଯାହା, ଏଟା କରିବା ସେ। ତାହେଲେ 4xy minus ପିଲେ x plus y whole of x square plus y square minus xy। ତାହେଲେ is equal to ପିଲେ 4xy, 4 into xy ର ମୂଲ୍ୟ କେତେ ବାହାରିଛି?
Minus 1.
Minus 1। ତାହେଲେ 4 into minus ପିଲାମାନେ କେତେ ହେଲା? 1 ନା ନାଇଁ? ମାଇନସ୍ x plus y ପିଲେ, x plus y ଟା ଆମର କେତେ ବାହାରିଛି? ମାଇନସ୍ 1। ତାହେଲେ x plus y ହେଲା ମାଇନସ୍ 1। ଆ ସହିତ କେତେ ଗୁଣା ହବ? X square plus ପିଲାମାନେ କେତେ? Y square minus xy। X square plus y square କେତେ ବାହାରିଛି? 3 ବାହାରିଛି। 3 ମାଇନସ୍ xy, xy ପିଲେ କେତେ ଅଛି? Xy ବାହାରିଛି ମାଇନସ୍ 1। ତାହେଲେ ଆମେ ଯେତେବେଳେ ବ୍ରାକେଟ ପିଲେ ଖୋଲିବା, ମାଇନସ୍ ମାଇନସ୍ 1, ତାହେଲେ ମାଇନସ୍ ମାଇନସ୍ କଣ ହବ? ପ୍ଲସ୍ 1 ହେଲା। ତାହେଲେ ଆମେ ଏକାଥରେ କରିଦେଲେ, ଏଇଟା ଏକାଥରେ କରିପାରିବ। ତାହେଲେ ଆମେ ଏଇଟା କରିଦେଲେ ପ୍ଲସ୍ କେତେ ପିଲେ? 1। ତାପରେ ଦେଖ ପିଲେ, ଆମର ଏଠି କେତେ ହେଲା? 4 ଇନଟୁ ମାଇନସ୍ 1 କେତେ ହେଲା? ମାଇନସ୍ 4। ତାପରେ ଏଠି ପିଲେ ଦେଖ, ମାଇନସ୍ ଆମର ସେ ମାଇନସ୍ ଥାଉ, ମାଇନସ୍ 1, ଇଏ 3 ପ୍ଲସ୍ 1 କେତେ? 4। 4 ଇନଟୁ ମାଇନସ୍ 1 କେତେ ହେଲା? ମାଇନସ୍ 4। ତାହେଲେ ମାଇନସ୍ 4 ମାଇନସ୍ ମାଇନସ୍ ପିଲାମାନେ କଣ ହେବ ଏଟା? ପ୍ଲସ୍ 4। ମାଇନସ୍ 4 ପ୍ଲସ୍ 4 କେତେ ହେଲା? 0। ତାହେଲେ ଆମର ଆନ୍ସର କେତେ ହେବ? 0। ତାହେଲେ ଏଇଟା ହେଲା ଆମର କଣ ଆନ୍ସର? କେତେ? 0 ହେଲା ଆମ ଆନ୍ସର ଏଠି।